ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଏହି ଜଗତରେ କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ। ମନୁଷ୍ୟ ଜୀବନରେ ପରିତ୍ରାଣର ଅର୍ଥ କ'ଣ? କେବଳ ପାପରୁ ରକ୍ଷା ତାହା ନୁହେଁ, କିନ୍ତୁ ରୋଗ, ସମସ୍ୟା ଏବଂ ବିଭିନ୍ନ ପ୍ରକାର ବିପଦରୁ ରକ୍ଷା କରିବାକୁ ମଧ୍ୟ ପରିତ୍ରାଣ ବୁଝାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି ମଧ୍ୟ ଜଣେ ମନୁଷ୍ୟକୁ ପରିତ୍ରାଣ ଦେଇପାରିବ ନାହିଁ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଯିବାର ରାସ୍ତା। ସେ ପଥ, ସେ ସତ୍ୟ ଏବଂ ସେ ଜୀବନ ଅଟନ୍ତି। ଆଉ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପାଇବ। ଯୋହନ 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ। ଏଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରନ୍ତୁ। ହୃଦୟ, ମନ, ପ୍ରାଣ, ଆତ୍ମା, ଜୀବନ ଦେଇ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ନିକଟକୁ ଯାଆନ୍ତୁ, ସେ ଆପଣଙ୍କୁ ପରିତ୍ରାଣ ଦେବେ। କାରଣ ଯୀଶୁ ଖ୍ରୀଷ୍ଟଙ୍କ ବିନା ଏହି ଜଗତରେ କୌଣସି ଆଉ ଦେବାଦେବୀ ପରିତ୍ରାଣ ଦେଇପାରିବେ ନାହିଁ। କେବଳ ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରିତ୍ରାଣ ଦେଇପାରନ୍ତି। ଯୀଶୁ ମଧ୍ୟ ଯେତେବେଳେ ଏହି ଜଗତରେ ଜନ୍ମ ହେବା ପାଇଁ ଯାଉଥିଲେ, ତା ପୂର୍ବରୁ ଆଉ ସ୍ୱର୍ଗରୁ ଦୂତ ଆସି ମରିୟମକୁ କହିଥିଲେ, ତୁମେ ପୁତ୍ର ପ୍ରସବ କରିବ ଓ ତାହାର ନାମ ଯୀଶୁ ଦେବ, କାରଣ ସେ ନିଜର ଲୋକମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବେ। ଯୀଶୁଙ୍କର ଅର୍ଥ ଉଦ୍ଧାରକର୍ତ୍ତା। ସେ ସମସ୍ତ ପାପରୁ ଜଣେ ମନୁଷ୍ୟକୁ ଉଦ୍ଧାର କରିପାରିବେ। ନିଜର ଲୋକମାନେ କିଏ? ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ଲୋକମାନେ ବା ଈଶ୍ୱରଙ୍କର ସନ୍ତାନମାନେ। ଯୋହନ 1 ପର୍ବ 12 ପଦରେ ଲେଖାଯାଏ, ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମକୁ ନିଜ ଜୀବନରେ ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ହୃଦୟର ସହିତ ଏବଂ ସେ ଯେ ପ୍ରଭୁ, ସେ ଯେ ଉଦ୍ଧାରକର୍ତ୍ତା, ତାହା ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନରେ ଆହ୍ୱାନ କରନ୍ତୁ, ଆଉ ସେ ଆଜି ଆପଣଙ୍କୁ ପରିତ୍ରାଣ ଦେବେ। ଆଜି ଯଦି ଆପଣ କୌଣସି ପାପରେ ଅଛନ୍ତି, ସେ ଆପଣଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ, ଆଉ ସେ ଆପଣଙ୍କ ଜୀବନରେ ପରିତ୍ରାଣ ଦେବେ। ସେ ଆପଣଙ୍କୁ ଶାନ୍ତି ଦେବେ, ସେ ଆପଣଙ୍କୁ ଆନନ୍ଦ ଦେବେ, ସେ ଆପଣଙ୍କୁ ପ୍ରେମ ଦେବେ। କାରଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଶାନ୍ତି ଅଛି, ମୁକ୍ତି ଅଛି, ଅନନ୍ତ ଜୀବନ ଅଛି। ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନକୁ ଦେଇଦିଅନ୍ତୁ। ଆଉ ଯଦି କୌଣସି ପାପରେ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନକୁ ଡାକନ୍ତୁ, ଆଉ ସେ ଆପଣଙ୍କ ଜୀବନକୁ ଆସିବେ, ଆଉ ସେ ଆପଣଙ୍କୁ ପରିତ୍ରାଣ ଦେବେ, ଆପଣଙ୍କୁ ସେ ଉଦ୍ଧାର କରିବେ। ପାପରୁ, ରୋଗରୁ, ସମସ୍ୟାରୁ ସେ ଆପଣଙ୍କୁ ରକ୍ଷା କରିବେ, ଆଉ ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି।